ଯଦି ଆପଣମାନେ ଟ୍ରୁ କଲର୍ ବ୍ୟବହାର କରିଥିବେ, ତାହେଲେ ଏକଥା ଜାଣିଥିବେ, ଟ୍ରୁ କଲର୍ ରଖିଥିବା ସମୟରେ ଯଦି ଆପଣଙ୍କ ପାଖରେ କାହା ନମ୍ବର ସେଭ୍ ନଥାଏ ଆଉ ସେ କେହି କଲ୍ କରେ, ତାହେଲେ ତାଙ୍କ ନାମ ମଧ୍ୟ ଆମକୁ ଆସିଯାଇଥାଏ। ଆଉ ଯେଉଁଠି ଆମେ ବି କଲ୍ କରନ୍ତି, ଯଦି ସେମାନଙ୍କ ପାଖରେ ଆମ ନମ୍ବର ସେଭ୍ ନଥିଲେ ମଧ୍ୟ ଆମ ନମ୍ବର ତାଙ୍କୁ ମଧ୍ୟ ଡିସପ୍ଲେ ବି କରାଇଥାଏ। କିନ୍ତୁ ଏସବୁରେ ଯଦି ଆପଣ ଭାବୁଥିବେ କି ଆମେ ଟ୍ରୁ କଲର୍ରୁ କୋହଳରେ ଆମ ନିଜ ନମ୍ବର ହଟାଇ ଦେବା, ଯାହାଫଳରେ କେହି ମଧ୍ୟ ଚାହିଁଲେ ବି ଜାଣିପାରିବେ ନାହିଁ, ତେବେ ତାହାର ଟ୍ରିକ୍ ଆଜି ମୁଁ ଆପଣଙ୍କୁ ଜଣାଇବି, ଯେଉଁଥିରେ ଟ୍ରୁ କଲର୍ରୁ ଆପଣ ନିଜ ନାମ ମଧ୍ୟ ହଟାଇ ପାରିବେ। ସେଥିପାଇଁ ପ୍ରଥମେ ତ ଆପଣ କ'ଣ କରିବେ, ଯେକୌଣସି ବ୍ରାଉଜର ଗୋଟିଏ ଓପନ୍ କରନ୍ତୁ। ତାପରେ ବ୍ରାଉଜରରେ ସର୍ଚ୍ଚ କରିବେ କ'ଣ ଜାଣିଛନ୍ତି? ଟ୍ରୁ କଲର୍ ଅନଲିଷ୍ଟ ଲେଖିକି ଏଇଭଳି ଭାବରେ ସର୍ଚ୍ଚ କରିବେ। ଯେପରି ସର୍ଚ୍ଚ କରୁଛନ୍ତି, ପ୍ରଥମେ ଆପଣ ଏକ ୱେବସାଇଟ୍ ଆସୁଛି, ସେ ୱେବସାଇଟ୍ରେ କ୍ଲିକ୍ କରିବେ। ଯାହାକି ସେ ୱେବସାଇଟ୍ରେ ମଧ୍ୟ ଲେଖା ହେଇଛି କେଉଁଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି। କିନ୍ତୁ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଯେଉଁଟାକି "You can at any time" ଆଉ ଲେଖିକି ସେଇଠି ଏକ ୱେବ୍ ପେଜ୍ ନାମରେ ଲେଖା ହେଇଛି। ତେବେ କ'ଣ କରିବା? ଆମେ ଏଇ ୱେବ୍ ପେଜ୍ରେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ସେ ରିଡାଇରେକ୍ଟ କରିଦେଉଛି ତାର ଅଫିସିଆଲ ସାଇଟ୍କୁ। ସେଇ ସାଇଟ୍ ମାଧ୍ୟମରେ ଆମେ ଆମର ଅନଲିଷ୍ଟ କରିପାରିବା, ଯେଉଁ ଆମ ନମ୍ବର ମଧ୍ୟ ହଟାଇ ପାରିବା। ତେବେ ଆପଣ ଚାହିଁଲେ ଅଧିକ ଡିଟେଲ୍ ମଧ୍ୟ ଏଠି ପଢ଼ିକି ଜାଣିପାରିବେ। କିନ୍ତୁ ଯଦି ବି ଆପଣ ଚାହୁଁଥିବେ ଏଇ ପେଜ୍କୁ ଡାଇରେକ୍ଟ ଆସିବା ପାଇଁ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଛୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରି ଡେସ୍କ୍ରିପ୍ସନ୍ ଅଛି, ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କଲେ ଆପଣ ମଧ୍ୟ ଏଇ ପେଜ୍କୁ ଆସିପାରିବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଦେବା ପାଇଁ କହିଛି, ଯେଉଁଟା ଏକ୍ଜାମ୍ପଲ୍ ଥ୍ରୁ ଦେଖାଇ ଦେଇଛି। ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଫୋନ୍ ନମ୍ବର ଦେଇଛି, ଫୋନ୍ ନମ୍ବରରେ ଆମେ ଯେହେତୁ ଆମ ନମ୍ବର କୋଡ଼୍ ରହିଛି ପ୍ରଥମ ଭାରତର, ଯେଉଁଟାକି +91। ସିମ୍ପଲି ଆପଣ କ'ଣ କରିବେ ନା ଆପଣ +91 ବି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ରହିଛି ଫୋନ୍ ନମ୍ବର, ତ ଏବେ ସେ ଫୋନ୍ ନମ୍ବର ଦେବାକୁ ପଡ଼ିବ। +91 ଦେଇଦେଲି, ଏକ୍ଜାମ୍ପଲ୍ ଥ୍ରୁରେ ମୋର ନମ୍ବର ଦେଇଦେଉଛି। ତାପରେ ଏଠି ଲେଖା ହେଇଛି "I am not a robot"। ତାପରେ ଲେଖା ହେଇଛି ଅନଲିଷ୍ଟ ଫୋନ୍ ନମ୍ବର। ତ ଏସବୁ ପ୍ରୋସେସ୍ ମୁଁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏକ ନମ୍ବର ଦେଇଛି। ତାପରେ "I am not a ରୋବଟ୍ରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛେ, ସେ ଆପଣଙ୍କ ସାମ୍ନାରେ ଏଭଳି ଭାବରେ କିଛି କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ଅଲରେଡ଼ି କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେଇଦେଇକି ଭେରିଫାଏରେ କ୍ଲିକ୍ କଲି, already "I am a not a robot" ହେଇଗଲା। ତାପରେ ଦେଖନ୍ତୁ, ଲେଖା ହେଇଛି ଅନଲିଷ୍ଟ ଫୋନ୍ ନମ୍ବର। କିନ୍ତୁ ଏଇଠି ଅନଲିଷ୍ଟ ଫୋନ୍ ନମ୍ବର କଲା ପରେ ଦେଖନ୍ତୁ, ଉପରେ ମଧ୍ୟ ଲେଖା ହେଇଛି ଆପଣଙ୍କୁ 24 ଘଣ୍ଟା ମଧ୍ୟ ଲାଗୁଛି। 24 ଘଣ୍ଟା ପରେ ଆପଣଙ୍କ ନମ୍ବର ରିମୁଭ୍ ହେଇଯିବ। ତ ମୁଁ ଅନଲିଷ୍ଟେଡ଼ କରିଦେଲି। ସେ ମଧ୍ୟ ଆଉ ଥରେ ବି କହୁଛି ସିଓର କି ଆପଣ ପାଇଁ, ମୁଁ ହଁ ମଧ୍ୟ ଅନଲିଷ୍ଟେଡ଼ରେ ସିଓର କରିଦେଲି। ଠିକ୍। ତେବେ ଯେପରି ଆପଣ କନଫର୍ମ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗ୍ରୀନ୍ ଟିକ୍ ମାର୍କ ଆସିଯିବ, ଯାହାଫଳରେ ଆପଣଙ୍କର ହଟିଯିବ। କିନ୍ତୁ ଏଠି ଧ୍ୟାନ ରଖନ୍ତୁ, ଯଦି ଆପଣ ଟ୍ରୁ କଲର୍ ୟୁଜ୍ କରିଥିବେ ତେବେ ହିଁ ଆପଣ ହଟାଇ ପାରିବେ। ବିନା ଟ୍ରୁ କଲର୍ ୟୁଜ୍ କରିଥିଲେ ହେବନି। କାହିଁକିନା ମୁଁ ଦୁଇ ଦୁଇଟି ଅଲଗା ଅଲଗା ନମ୍ବର ଟ୍ରାଏଲ୍ କଲି, ଅଲଗା ନମ୍ବର ଦେଲି, ହେଲା ନାହିଁ। କିନ୍ତୁ ଯେଇ ନମ୍ବର ଦେଲି, ଯେଉଁଟାକି ମୁଁ ରେଜିଷ୍ଟର କରିଥିଲି, ସେଇ ନମ୍ବର ଅଲରେଡ଼ି ହେଇଗଲା। ତେବେ ୱାନ୍ ଟାଇମ୍ ଆପଣ କଲା ପରେ ଯାହାକୁ ବି କଲ୍ କଲେ ଆପଣଙ୍କ ନାମ ମଧ୍ୟ ଦେଖାଯିବ ନାହିଁ। ତା ଛଡ଼ା ମଧ୍ୟ ସମସ୍ତେ ଯଦି ୟୁଜ୍ କରିଥିବେ, ଡିଆକ୍ଟିଭ୍ କରିନେବା ଦରକାର, କାହିଁକିନା ପୂର୍ବରୁ ମଧ୍ୟ ଟ୍ରୁ କଲର୍ ନାମରେ ମଧ୍ୟ ଏମିତି ଫ୍ରଡ଼୍ ବି ହେଉଥିଲା ବୋଲି ତାହା ମଧ୍ୟ ସୂଚନା ବି ମିଳିଥିଲା। ତେବେ ଆପଣମାନେ ଟ୍ରୁ କଲର୍ ୟୁଜ୍ କରନ୍ତି କି ନାହିଁ, ନିହାତି କମେଣ୍ଟ କରି ଆପଣଙ୍କ ମତାମତ ଜଣାଇଦେବେ।